ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି ଲକ୍ଷ୍ମୀ ବସ୍। ବାଙ୍କି କଳାପଥର ରାସ୍ତାର ନୂଆଗାଁ ନିକଟରେ ଭାରସାମ୍ୟ ହରାଇ ରାସ୍ତାରେ ଦୁର୍ଘଟଣା ଘଟିଛି ଏବଂ ରାସ୍ତା କଡ଼କୁ ଅଧା ଝୁଲନ୍ତା ଅବସ୍ଥାରେ ଫସିଛି ଲକ୍ଷ୍ମୀ ବସ୍ଟି। ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବସ୍ଟି ପୁଇଁଚାରୁ 20ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବାଙ୍କି ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ବସୁଧା ଯୋଜନାର ପାଇପଲାଇନ୍ କାମ ଚାଲୁଥିବା ସମୟରେ ମାଟି ଦବିଯିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ସେପଟେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି ଲକ୍ଷ୍ମୀ ବସ୍। ବାଙ୍କି କଳାପଥର ରାସ୍ତାର ନୂଆଗାଁ ନିକଟରେ ଭାରସାମ୍ୟ ହରାଇ ରାସ୍ତାରେ ଦୁର୍ଘଟଣା ଘଟିଛି ଏବଂ ରାସ୍ତା କଡ଼କୁ ଅଧା ଝୁଲନ୍ତା ଅବସ୍ଥାରେ ଫସିଛି ଲକ୍ଷ୍ମୀ ବସ୍ଟି। ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବସ୍ଟି ପୁଇଁଚାରୁ 20ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବାଙ୍କି ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ବସୁଧା ଯୋଜନାର ପାଇପଲାଇନ୍ କାମ ଚାଲୁଥିବା ସମୟରେ ମାଟି ଦବିଯିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି।